କଟକ ସହର କୌଣସି ଐତିହାସିକ ତଥ୍ୟ ଇତିହାସରେ ଲିପିବଦ୍ଧ ହୋଇନଥିଲେ ମଧ୍ୟ କଟକ ସହର ଓ ଏହାର ଚତୁଃପାର୍ଶ୍ୱରେ ଥିବା ସହସ୍ର ବର୍ଷ ପ୍ରାଚୀନ ଗୁମ୍ଫା, ଶିଳାଲିପି ଓ ମନ୍ଦିର ଆଦିକୁ ନେଇଥିବା କିମ୍ବଦନ୍ତୀରୁ ତାହା ଅନୁମାନ କରିହୁଏ। କଟକ ସହର ନିଶ୍ଚିତ କୋଇଲିଠାରୁ ମାତ୍ର 3 କିଲୋମିଟର ଦୂର ଚମ୍ପତିପାଟଣା ଗ୍ରାମରେ ରହିଛି ପ୍ରାଚୀନ ଲକ୍ଷ୍ମୀନାରାୟଣ ମନ୍ଦିର। ଏଠାରେ ଥିବା ପ୍ରାୟ 4 ଫୁଟ ଉଚ୍ଚର କଳା ମୁଗୁନି ପଥରରେ ନିର୍ମିତ ମୂର୍ତ୍ତିଟି ଏକ ଚମତ୍କାର ନିର୍ମାଣ। ମୂର୍ତ୍ତିଟିର କାରୁକାର୍ଯ୍ୟ ଓ ନିର୍ମାଣ ଶୈଳୀକୁ ଦୃଷ୍ଟି ଦେଲେ ଏହା ଗଙ୍ଗବଂଶୀ ଶାସକଙ୍କ ଶାସନ ସମୟରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଇଥାଏ। ପୂଜକଙ୍କ କହିବା ଅନୁସାରେ ପ୍ରତିମାଟି ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ ବହୁ ପ୍ରାଚୀନ ମୂର୍ତ୍ତି ଅଟେ। ସ୍ଥାନୀୟ ଅଞ୍ଚଳ ମାଟି ତଳୁ ଉଦ୍ଧାର ପାଇଥିବା ପ୍ରାଚୀନ ତାମ୍ର ଫଳକ ଲେଖା ଅନୁସାରେ ନରସିଂହ ଦେବଙ୍କ ଦ୍ୱାରା ଏଠାରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ନିର୍ମାଣ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ବିଧର୍ମୀଙ୍କ ଦ୍ୱାରା ଧ୍ୱଂସପ୍ରାପ୍ତ ହୋଇଥିଲା। ଏହି ମୂର୍ତ୍ତିଟି ଚିତ୍ରୋତ୍ପଳା ନଦୀ ଗର୍ଭରୁ ଉଦ୍ଧାର ହେବା ପରେ ସ୍ଥାନୀୟ ଜମିଦାରଙ୍କ ଦ୍ୱାରା ନିର୍ମିତ ବର୍ତ୍ତମାନର ଏହି ମନ୍ଦିରରେ ପ୍ରତିଷ୍ଠିତ ହୋଇ ପୂଜା ପାଉଛନ୍ତି। ପ୍ରାଚୀ ନଦୀ ଉପତ୍ୟକାରେ ଥିବା 84 ଗ୍ରାମର ଲକ୍ଷ୍ମୀନାରାୟଣଙ୍କ ଯୁଗଳ ପ୍ରତିମା ସହିତ ଏହି ପ୍ରତିମାର ନିର୍ମାଣ ଶୈଳୀରେ ଅନେକ ସାମଞ୍ଜସ୍ୟ ଥିବା ଦେଖିବାକୁ ମିଳେ। ଲକ୍ଷ୍ମୀନାରାୟଣଙ୍କ ଏହି ପ୍ରତିମାର ପାଦଦେଶରେ ପାଲି ବା ନାଗରୀ ଲିପିରେ ଶିଳାଲେଖ ମଧ୍ୟ ରହିଛି। Bureau report, RN news.